ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B division 4ର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱରର ପଟିଆ ଶ୍ରୀବିହାର, ରଘୁନାଥପୁର ଘର ଓ ଅଫିସରେ ଚାଲିଛି ଚଢ଼ାଉ। ଢେଙ୍କାନାଳର 2ଟି ସ୍ଥାନ ଏବଂ ଅନୁଗୁଳ କାକୁଡ଼ିସ୍ଥିତ ପୈତୃକ ଗାଁରେ ବି ରେଡ୍ କରାଯାଉଛି। ଚଢ଼ାଉରେ 5 ଜଣ ଡିଏସ୍ପି ଏବଂ 11 ଇନ୍ସପେକ୍ଟର ସାମିଲ ଅଛନ୍ତି। ସକାଳ 5:45ରୁ ରେଡ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା 6ଟି ଘର ଠାବ ହୋଇଛି। ଏହା ସହ ପାସବୁକ୍, ଏଟିଏମ୍ ଏବଂ ଇନ୍ସୁରାନ୍ସ ପେପର ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ରେଡ୍ ଜାରି ରହିଛି, କ'ଣ ଅଧିକ ଅପଡେଟ୍ ହସ୍ତଗତ ହେଉଛି ଆପଣଙ୍କର?
ଦେଖନ୍ତୁ ସୁନିତା, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ସରକାରଙ୍କ କଡ଼ା ନଜର। ପୁଣି ଭିଜିଲାନ୍ସ ଜାଲରେ ଆଉ ଏକ ସରକାରୀ ବାବୁ। ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଆମେ ଯଦି କହୁଛୁ, ଏ ହେଉଛି ଭୁବନେଶ୍ୱର ପଟିଆସ୍ଥିତ ଶ୍ରୀବିହାରର ଚିତ୍ର। ପୁଣି ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ର। ଯଦି ଦେଖିବା ଆମେ, ଏକାକାଳୀନ 6ଟି ଜାଗାରେ ଚଢ଼ାଉ ଚାଲିଛି। ଚଢ଼ାଉରେ 6 ଜଣ ଡିଏସ୍ପି ସମେତ 11 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବର୍ତ୍ତମାନ ଯଦି ଦେଖିବା ଆମେ, ସକାଳ 5:30ରୁ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଖିବା ଆମେ, 85,000 ନଗଦ କ୍ୟାସ୍ ଡିପୋଜିଟ୍ ହେଇଥିବା ବେଳେ ଆହୁରି ଅଧିକ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଦେଖିବା, ଭୁବନେଶ୍ୱର ପଟିଆ ଶ୍ରୀବିହାର, ରଘୁନାଥପୁର ଘର ଏବଂ ଢେଙ୍କାନାଳ ଦୁଇଟି ସ୍ଥାନ ସମେତ ଅନୁଗୁଳ ଜିଲ୍ଲାର କୁକୁଡ଼ିସ୍ଥିତ ପୈତୃକ ଘରେ ଚାଲିଛି ଚଢ଼ାଉ। ଏକାକାଳୀନ 6ଟି ଜାଗାରେ ଚଢ଼ାଉ ଚାଲିଥିବା ବେଳେ 6 ଜଣ ଡିଏସ୍ପି ସମେତ 11 ଜଣ ଇନ୍ସପେକ୍ଟର ନିୟୋଜିତ ଅଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ଶ୍ରୀବିହାରର ଚିତ୍ର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବା ଆମେ, କାଗଜପତ୍ର ଯାଞ୍ଚ ଚାଲୁଛି। ଅଧିକ ତନ ତନ କରି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଏବଂ ସକାଳୁ ଯଦି ଦେଖିବା ଆମେ, 6ଟି ଜାଗାରେ ଏକାକାଳୀନ ଚଢ଼ାଉ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା 85,000 ନଗଦ କ୍ୟାସ୍ ବର୍ତ୍ତମାନ ସୁଦ୍ଧା ନଗଦ ହେଇଛି। ଆହୁରି ଅଧିକ ଯାଞ୍ଚ କରୁଛି। ଆମେ ଆଲୋଚନା କରିବା।
ଆଚ୍ଛା, କେବେ ଦେଇନାହାନ୍ତି?
ନା, କେବେ ପଇସା ଦେଇନି।
ଏଥରକ ମାଗିଥିଲେ?
ନା, ଏଇ ବହୁତ ହେଲାଣି, ମାନେ ବର୍ଷା ହେଲାଣି, ସେ ମୋତେ ମାଗିନି, କାହିଁକିନା ମୁଁ ପଳେଇ ଆସିଲିଣି, ଛାଡ଼ିଦେଲେଣି ଢେଙ୍କାନାଳ ଛାଡ଼ିଦେଲେ।
ସିଏ ଅଭିଯୋଗ କରିଥିବେ ବୋଲି କେମିତି?
ମୁଁ ହିଁ ଭାବୁଛି, କାହିଁକିନା ସେ ଅଭିଯୋଗ ସେତେବେଳୁ ସେ କରି ଆସିଛନ୍ତି। 3 ବର୍ଷ ପୂର୍ବରୁ ସେ ଅଭିଯୋଗ କରିଛନ୍ତି। ମୋତେ ଲାଗୁଛି ଅଭିଯୋଗ 3 ବର୍ଷ ତଳର।
ଆଚ୍ଛା, କ'ଣ ଧମକ ଦିଅନ୍ତି ସିଏ?
ହଁ।
କ'ଣ ପାଇଁ?
ମାନେ ତମକୁ ଇଏ କରିବି, ସେ କରିବି, ଭିଜିଲାନ୍ସକୁ ଦେବି।
ଆଚ୍ଛା, ତ ଭିଜିଲାନ୍ସର ତଦନ୍ତରେ ଆପଣ ଏବେ ସାମ୍ନା କରିବେ?
ହଁ, ମୁଁ କରୁଛି ତ, ବର୍ତ୍ତମାନ ସାମ୍ନା କରୁଛି।
ଆଚ୍ଛା, ତ ଏତେ ଇଏ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେଲାଣି, ପ୍ଲଟ୍, ଫ୍ଲାଟ୍।
ଯାହା ଜବତ କରୁଛନ୍ତି ସେମାନେ ବାହାରିବେ ସନ୍ଧ୍ୟାବେଳେ, ଆପଣ ଜାଣିପାରିବେନି କେତେ ଟଙ୍କାର କ'ଣ ହେଉଛି।
କେତେ ମିଛ?
ହଁ, କେତେ ସତ କେତେ ମିଛ ଆପଣ ଜାଣିପାରିବେ।
ଆଚ୍ଛା।
ଚେକ୍ ସରିଲା ପରେ ଜଣାପଡ଼ିବ।
ବାରବାର ଅଭିଯୋଗ ମଧ୍ୟ ଆସିଥିଲା ଆପଣ ପିସି କାରବାର କରନ୍ତି।
ମିଛ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ 6ଟି ଜାଗାରେ ଚଢ଼ାଉ ଚାଲିଛି। କ'ଣ କହିବେ, ଆପଣଙ୍କ ନାଁରେ ବାରବାର ଅଭିଯୋଗ ଆସିବା ପରେ ଭିଜିଲାନ୍ସ ବିଭାଗ ଆପଣଙ୍କ ଘରେ ଏବଂ ଆପଣଙ୍କୁ ଚଢ଼ାଉ କରିଛି?
ସେ ଯୋଉଠି ଯୋଉଠି ଚାହିଁବେ ସେମାନେ ଚଢ଼ାଉ କରିବେ। ସେମାନେ ଯୋଉ ଯୋଉଠି ଚାହିଁବେ, କାହିଁକିନା ମୋ ପୁଅର ଅଫିସ୍ କରିବେ, ମୋର ନେଟିଭ୍ ପ୍ଲେସ୍ କରିବେ, ମୋ ଘର କରିବେ, ଢେଙ୍କାନାଳରେ ଘର ଅଛି ସେଠି କରିବେ, ଏଇଠି ରହୁଛି ଏଠି କରିବେ, ଅଫିସ୍ କରିବେ। ସେ ତ ସବୁ ହେଲେ ସବୁ ଦରକାର ନା କରିବା ତାଙ୍କର।
ଆପଣ କ'ଣ କହୁଛନ୍ତି?
ମୁଁ ଭାବୁନି ଯେ ମୋର କିଛି ଆୟ ବହିର୍ଭୂତ ସମ୍ପତ୍ତି ବାହାରିବ ବୋଲି।
ବର୍ତ୍ତମାନ ସୁଦ୍ଧା ଦେଖିବା ଆମେ, ଭିଜିଲାନ୍ସ ଚଢ଼ାଉ କରିଛି। ବାରବାର ଅଭିଯୋଗ ହେଲା ପରେ କ'ଣ ଅଭିଯୋଗ ରହିଥିଲା?
ନାଇଁ, ଅଭିଯୋଗ ମୁଁ ଆଉ କେମିତି ଜାଣିବି? ମୁଁ ତ ସେ ଭାବୁଥିଲି ସେଇ ଜଣେ ଲୋକ ହିଁ ଇଏ କରିଥିଲା। ଆଉ ତ ପ୍ରିୟବ୍ରତ ଗଡ଼ନାୟକ ନାମକ ଜଣେ RTI member, ସେ ହିଁ ମୋ ନାଁରେ ଅଭିଯୋଗ କରିଥିଲା, ଭିଜିଲାନ୍ସକୁ ପିଟିସନ୍ ବି ଦେଇଥିଲା ସେଇଟାରେ।
କ'ଣ ପାଇଁ ସେ କ'ଣ ପାଇଁ ଆପଣଙ୍କ ନାଁରେ ଅଭିଯୋଗ କରିଥିଲେ?
ଚାନ୍ଦା ମାଗୁଥିଲେ।
କୋଉଠି ଚାନ୍ଦା ମାଗୁଥିଲେ ଆପଣ?
ଇଲେକ୍ସନ ମାନେ ଢେଙ୍କାନାଳରେ ଚାନ୍ଦା ହିଁ ମାଗୁଥିଲେ।
ନିହାତି ଭାବରେ ଆମେ ଶୁଣୁଥିଲେ ଯେଭଳି ଭାବରେ 6ଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ରେଡ୍ ଚାଲିଛି। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।